ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ଆଜି ହେଉଛି ସରସ୍ଵତୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ହାପି ସରସ୍ଵତୀ ପୂଜା। ତ ବର୍ତ୍ତମାନ ଆସିକି ସକାଳ ହେଇଗଲାଣି ଆଉ ମୁଁ କେତେବେଳୁ ଉଠି ସାରିଲିଣି, ବାପାଙ୍କ ସହିତ ବସିକି କଥା ହେଉଥିଲି। ତ ଏବେ ବ୍ଲାଙ୍କେଟ୍ ଭାଙ୍ଗି ଦେଉଛି ଆଉ ବେଡ଼୍କୁ ଝାଡ଼ି ଦେବା, ଝାଡ଼ି ଦେଇକି ଯିବା ନିତ୍ୟକର୍ମ ସାରିବା, କାହିଁକିନା ବାପା ବୋଉ ପୂଜା କରିବେ। ତ ତା ପୂର୍ବରୁ କାମ ସାରିବାକୁ ପଡ଼ିବ ନା। ତ ଭାବିଛି ଜଲ୍ଦି ଜଲ୍ଦି କାମ ସାରିଦେବି। ତ ସେଥିପାଇଁ ମୁଁ ଲାଗି ପଡ଼ିଛି କାମରେ। ମୋର କାମ ତ ସରିଗଲାଣି, ଝଡ଼ାଝଡ଼ି ସବୁ କାମ। ଚାଲନ୍ତୁ ଦେଖିବା ବାପା ବୋଉ ସବୁ କୁଆଡ଼େ ଗଲେ। ସକାଳୁ 5ଟାରୁ ଉଠିକି ଫୁଲ ତୋଳିବାରେ ବ୍ୟସ୍ତ ଥିଲେ। କେହି ତ ଘରେ କାହିଁ ଦେଖା ହେଉନାହାନ୍ତି, କେହି ନାହାନ୍ତି। ତଥାପି ଦେଖିବା କୁଆଡ଼େ ଗଲେ। ପ୍ରାୟ ଛାତ ଉପରୁ ଯାଇଛନ୍ତି ଫୁଲ ତୋଳିବାକୁ, କାହିଁକିନା ଘରେ ପୁରା ସୁନସାନ। ମୁଁ ଉଠିକି ଘର ଝାଡ଼ୁ କରିଦେଇକି ମୋବାଇଲ ଟିପୁଥିଲି ବସିକି। ତ ଏବେ ଦେଖିଲା କେହି ନାହାନ୍ତି। ଫାଇନାଲି ବୋଉ ଆସିକି ପହଞ୍ଚିଗଲେ ଛାତ ଉପରୁ। ବହୁତ ସାରା ଫୁଲ ଛାତ ଉପରୁ ନେଇକି ଆସିଛନ୍ତି। ଆହୁରି ତଳକୁ ଯାଇନାହାନ୍ତି, ତଳକୁ ଯିବେ ତୋଳିବାକୁ। ଏବେ ବାଲକୋନିରୁ ତୋଳିବେ ମନ୍ଦାର ଫୁଲ, ତାପରେ ବାପା ବୋଉ ମିଶିକି ଫେର ତଳକୁ ଯିବେ, ତ ସେଠୁ ତୋଳିକି ଆଣିବେ। ମାନେ ଛାତ ଉପରୁ ଫୁଲ ତୋଳା ହେବ, ବାଲକୋନିରୁ ତୋଳା ହେବ, ପୁଣି ତଳେ ଯାଇକି ବାଡ଼ି ପଟରେ ତୋଳାଯିବ। ଏତିକି ଫୁଲ, ଆମ୍ବ ଡାଳ ସବୁ ଧରିକି ଆସିଛନ୍ତି, ଦୁବ, କର୍ପୂରୀ ପତ୍ର। ତ ଏଠି ଫୁଲ ତୋଳିବେ, ତୋଳିକି ତାପରେ ପୂଜା ମାନେ ଗାଧୁଆ ପାଧୁଆ କରିକି ପୂଜା ଷ୍ଟାର୍ଟ କରିବେ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ଭାବିଛି ଫାର୍ଷ୍ଟ ଟାଇମ୍ ପାଇଁ ମିନି ବ୍ଲଗ୍ ଗୋଟେ ଏଇଟା କରୁଛି। ତ କେମିତି କ'ଣ ଲାଗୁଛି କ'ଣ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ବସିକି ବାବା ପେପର୍ ଦେଖୁଛନ୍ତି, ତାଙ୍କର ତ ମର୍ଣ୍ଣିଂର କାମ, ପେପର୍ ଆଗ ଦେଖି ସାରିଲା ପରେ ତାପରେ ଗାଧୋଇବାକୁ ଯିବେ। ତ ମୁଁ ଚାଲିଲି ଗାଧୁଆ ପାଧୁଆ କରି ଫ୍ରେଶ୍ ହେବି। ତ ମୋ ବୋଉଙ୍କର ତ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ତ ନ ଗାଧେଇଲେ ଫେରେ ଗାଳି ଦେବେ, କାହିଁକି ଗାଧେଇ ନ ଗାଧୁଆ ବସୁଛୁ। ତ ମୁଁ ଯାଇ ଗାଧେଇ ପଡ଼ିବି। ତ ଏପଟେ ଦେଖିପାରୁଥିବେ ବୋଉ ତାଙ୍କ ଘର ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି, କାହିଁକିନା ଘର ଠାକୁର ପୂଜା କରିବେ, ତାପରେ କଳସ ଫଳସ ସବୁ ବସେଇକି ପୂଜା କରିସାରିଲା ପରେ ବାପା ଗାଧେଇକି ଆସିଲେ ସରସ୍ୱତୀଙ୍କ ପୂଜା କରିବେ। ବାପା ବୋଉ ମିଶିକି ପୂଜା ଗାଧୁଆ କରିକି ଫ୍ରେଶ୍ ହେଇକି ପଳେଇ ଆସେ। ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆମ ଘରେ ଆମେ କେମିତି ସରସ୍ଵତୀ ପୂଜା କରୁ। ଆକ୍ଚୁଆଲି ଆଗରୁ ବହୁତ ଭଲରେ କରୁଥିଲୁ, ତ ଏବେ ଭାଇ ଭଉଣୀ ଆଉ କେହି ନାହୁଁ। ତ ଏଥର ସିନା ମୁଁ ଏକା ଅଛି, କିନ୍ତୁ ସେମିତି କେହି ରହୁନାହୁଁ ଘରେ, ସବୁ ବାହା ହେଇସାରିଲୁଣି, କିଏ କୁଆଡ଼େ ବାହାରେ ରହୁଛନ୍ତି। ତ ସେଥିପାଇଁ ବାପା ବୋଉ ଏକା ରହୁଛନ୍ତି। ଆଉ ଘର ପାଖରୁ ଆସନ୍ତି ପିଲାମାନେ, କିଛି ପୂଜା କରନ୍ତି, ତ ବାପା ବୋଉ ପୂଜା କରନ୍ତି। ତ ସେ ଅନୁସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଦେଖିପାରୁଥିବେ, ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଅଲରେଡ଼ି ମାନେ ପିଲାମାନେ ବି ସବୁ ଆସି ସାରିଲେଣି, ବସିଛନ୍ତି, ପୂଜା କରିବେ, ବହି ବସେଇବେ, ନଡ଼ିଆ ପିଟିବେ, ସବୁ ପୂଜା ସାରିକି ଯିବେ। ତାହେଲେ ଚାଲନ୍ତୁ ପୂଜା ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ତ ମୋତେ ନିହାତି ଜଣେଇବେ। ଚାଲନ୍ତୁ, ପୂଜା ତ ସରି ଆସିଲାଣି ଆଉ ପିଲାମାନେ ଏବେ ନଡ଼ିଆ ପିଟିବେ। ତ ଛୋଟ ଛୋଟ ପିଲା ନଡ଼ିଆ ଭଲସେ ପିଟି ବି ପାରିବେନି, କାହିଁକିନା ଆମ ଟାଇମ୍ରେ ବି ଆମେ ପିଟି ପାରୁନା, ଟିକେ ମାନେ ଠୁକେଇ ଦେବୁ, ପିଟି ହୁଏନି, ବାପା ପିଟି ଦିଅନ୍ତି। ତ ସେମିତି ସେମାନେ ପିଟି ପାରୁନାହାନ୍ତି ଛୋଟ ଛୋଟ ପିଲା। ତାପରେ ଆମ ଘରର ବି ଯେହେତୁ ସାନ ଭାଇ ଆସିନି ଏଥର, ତ ତା ପାଇଁ ଗୋଟେ ନଡ଼ିଆ ପିଟାଯାଏ। ଆଉ ସେଇ ତ ଏକା ଏବେ ପଢ଼ୁଛି, ଆମେ ତ ଆଉ ପଢ଼ାପଢ଼ି କରୁନୁ। ତ ତାର ନଡ଼ିଆଟା ବି ବାପା ପିଟିବେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ନଡ଼ିଆ ପିଟା ସରିଗଲା। ତ ଏବେ ପୁଷ୍ପାଞ୍ଜଳିର ପାଳି, ପିଲାମାନେ ପୁଷ୍ପାଞ୍ଜଳି ଦେବେ, ତାପରେ ଭୋଗ ନେଇକି ଘରକୁ ଯିବେ।
ଓଁ ଶାରଦା ଶାରଦା ବନ୍ଦନା ବନ୍ଦନା ମୋଦେ ସର୍ବଦା ସର୍ବଦା ସ୍ମକଂ ସନ୍ନିଧି।
ପୁଷ୍ପାଞ୍ଜଳି ସରିଗଲା, ସମସ୍ତେ ଜୁହାର ହେଇପଡ଼ିଲେ। ମୋ ବୋଉ କହୁଛନ୍ତି କୁହ ପାଠ ଦେବେ, ଭଲ ପିଲା କରିଦେବେ। ତ ଏବେ ସରିଗଲା ପୂଜା। ଏବେ ବୋଉଙ୍କ ପାଇଁ ପିଠା କରିବି, କାହିଁକିନା ସେ ଡାଇବେଟିସ୍ ପେସେଣ୍ଟ, ସେ ଖାଇଲେ ପିଠା ମେଡ଼ିସିନ ଖାଇବେ। ତ ଚାଲନ୍ତୁ, ତାପରେ ସରସ୍ଵତୀ ପୂଜା ଅଛି, ତ କହିଲେ ଟିକେ ଚକୁଳି କରିଦେ। ତ ପିଠା କରିଦେବି, ଗରମା ଗରମ ଚକୁଳି। ଚକୁଳିକୁ ଭୋଗ କରାହେଇକି ପଞ୍ଚାମୃତ ଆସିବ, ତ ସେ ଆଉ ସେ ଲଗେଇଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଛି ତ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, ତ ମୁଁ ଭାବୁଛି ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ ତ ସେମିତି ହିଁ ଭଲ ପାଇବା ମୋତେ ଦେବେ। ତ ରିଜିନ୍ ଥିଲା ମୁଁ କାହିଁକି ଭିଡ଼ିଓ ଛାଡ଼ି ପାରୁନଥିଲି। ଯଦି କେବେ ଲାଇଫ୍ରେ ପସିବଲ୍ ହୁଏ, ମାନେ ମୋ ନିଜ ମନକୁ ବୁଝେଇ ପାରେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କାହିଁକି ଭିଡ଼ିଓ ଛାଡ଼ି ପାରୁନଥିଲି। ତ ସେ ଯାଏଁ ତ ମୁଁ ସେୟାର କରିପାରିବିନି, କାହିଁକିନା ମୁଁ ନିଜେ ନିଜ ମନକୁ କେବେ ବୁଝେଇନି। ତ ଠିକ୍ ଅଛି, ତ ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ବାଏ ବାଏ।